ନିର୍ବାଚନ ରେଜଲ୍ଟରେ ଭୁବନେଶ୍ୱର ଦେଖିଛି ଭିନ୍ନ ଏକ ସମୀକରଣ। ଏହି ଲୋକସଭା ଅଧୀନର 6ଟି ବିଧାନସଭାରେ ବାଜି ମାରିଛି ବିଜେଡି, ଜଟଣୀରେ ବିଜୟ ଲାଭ କରିଛି କଂଗ୍ରେସ। କିନ୍ତୁ ଭୁବନେଶ୍ୱର ସାଂସଦ ଭାବେ ଜିତିଛନ୍ତି ବିଜେପିର ଅପରାଜିତା ଷଡ଼ଙ୍ଗୀ।
ପ୍ରଥମ କରି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଉଡ଼ିଲା ଗେରୁଆ ବାନା। 1998ରୁ ବିଜେଡି କବ୍ଜାରେ ଥିବା ଏହି ଆସନକୁ ଛଡ଼ାଇ ନେଇଛି ବିଜେପି। ଏଠାରେ ଆଇଏଏସ୍ ଓ ଆଇପିଏସ୍ ଲଢ଼େଇ ଜୋରଦାର ହୋଇଥିଲା। ଶେଷରେ କିନ୍ତୁ ଭାରି ପଡ଼ିଗଲେ ପୂର୍ବତନ ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ବିଜେଡି ପ୍ରାର୍ଥୀ ଅରୂପ ମୋହନ ପଟ୍ଟନାୟକଙ୍କୁ 23,839 ଭୋଟରେ ମାତ୍ ଦେଇଛନ୍ତି। ଭୁବନେଶ୍ୱର ଲୋକସଭା ଅଧୀନ 7ଟି ବିଧାନସଭା ଆସନରୁ ବିଜେପି ଗୋଟେ ବି ଜିତିନି, କିନ୍ତୁ ସାଂସଦ ପ୍ରାର୍ଥୀଙ୍କ ପ୍ରତି ଅପୂର୍ବ ସମର୍ଥନ ଉଜାଡ଼ି ଦେଇଛନ୍ତି ଭୋଟର। 6ଟିରେ ବିଜେଡି ବିଜୟବାନା ଉଡ଼ାଇଥିବା ବେଳେ କେବଳ ଜଟଣୀ ଯାଇଛି କଂଗ୍ରେସ ଖାତାକୁ। ଭୁବନେଶ୍ୱରକୁ ଦେଶର 1 ନମ୍ବର ସଂସଦୀୟ କ୍ଷେତ୍ର କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ନବନିର୍ବାଚିତ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଆମକୁ ଡ୍ରେନେଜ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ମୁଁ ଗୋଟେ ଜିନିଷ ଦେଖୁଛି ଯେ ମେନ୍ ମେନ୍ ରୋଡ଼କୁ ସୁନ୍ଦର କରିଦିଆହେଉଛି, କିନ୍ତୁ ଯେ ଗଳି କନ୍ଦିରେ ବହୁତ ଅଳିଆ ରହୁଛି, ବହୁତ ଆବର୍ଜନା ରହୁଛି, ବହୁତ ଅବସ୍ଥା ଖରାପ ଅଛି। ଡ୍ରେନ୍ ହେଇଯାଉଛି ଭିତରେ, କିନ୍ତୁ କାମ ହେଉନାହିଁ, ସଫା ରହୁନାହିଁ। ଏସବୁ ଦିଗରେ ଆମକୁ ସଜାଡ଼ିବାକୁ ପଡ଼ିବ। ପୁରା ସିଟିଟାକୁ ଆମକୁ ସୁନ୍ଦର ସଫା ରଖିବାକୁ ପଡ଼ିବ। ସିଭିକ୍ କମ୍ୟୁନିଟିଜ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ଭୁବନେଶ୍ୱରରେ ବିଜେପି ଓ ବିଜେଡି ମଧ୍ୟରେ କାଣ୍ଟେକା ଟକ୍କର ହୋଇଥିଲା, ଯାହାକୁ ସୂଚାଉଛି ଭୋଟ ବ୍ୟବଧାନ। ଅପରାଜିତାଙ୍କ ଖାତାକୁ 4,86,991 ଭୋଟ ଯାଇଥିବା ବେଳେ ଅରୂପ ପାଇଛନ୍ତି 4,63,152 ଖଣ୍ଡ ଭୋଟ। କଂଗ୍ରେସ ସମର୍ଥିତ ସିପିଆଇଏମ୍ ପ୍ରାର୍ଥୀ ଜନାର୍ଦ୍ଦନ ପତି ପାଇଛନ୍ତି ମାତ୍ର 23,026 ଖଣ୍ଡ ଭୋଟ। ଜୟଦେବରେ ଅରୂପଙ୍କୁ 20,000ରୁ ଅଧିକ ଲିଡ୍ ମିଳିଥିବା ବେଳେ ଭୁବନେଶ୍ୱର ମଧ୍ୟ ଏକାମ୍ର, ଜଟଣୀ, ବେଗୁନିଆ, ବୋଲଗଡ଼ରେ ଅପରାଜିତାଙ୍କୁ ଅଧିକ ଭୋଟ ମିଳିଛି।
ସମସ୍ତେ ଓଡ଼ିଶାର ବିକାଶ ଚାହୁଁଛୁ। ଆମେ ସମସ୍ତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ଚାହୁଁଛୁ। ମୋ ପାଇଁ ବିକାଶ is the only agenda, development is the only agenda. ସେ ଯେଉଁ ଦଳର ବିଧାୟକ ଥାନ୍ତୁ, ତାଙ୍କ ସାଙ୍ଗରେ ମିଶିକି ତାଙ୍କର ବିଧାନସଭା କ୍ଷେତ୍ର ପାଇଁ ଯେଉଁ କାମ କରିବାର ଅଛି କରିବି।
ସାରା ରାଜ୍ୟରେ ଯେତେବେଳେ ନବୀନ ହାୱା କାମ କଲା, ସେତେବେଳେ ରାଜ୍ୟର ରାଜଧାନୀରେ ପଦ୍ମ ଫୁଟେଇଛନ୍ତି ଅପରାଜିତା ମ୍ୟାଡ଼ାମ, ଗୋଟେ ବଡ଼ ନାଁ ହେଇକି ସାମ୍ନାକୁ ଆସିଛନ୍ତି। ଏବେ ଦେଖିବା କଥା କେନ୍ଦ୍ରରେ ମୋଦି ତାଙ୍କ ଉପରେ କେତେ ଆସ୍ଥା ପ୍ରକଟ କରିକି ତାଙ୍କୁ କ'ଣ ବଡ଼ ଦାୟିତ୍ୱ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।